ବିଶ୍ୱ ଆଦିବାସୀ ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ମା ତାରିଣୀ ଆଦିବାସୀ କ୍ଲବ ମୁକ୍ତାଝର ପକ୍ଷରୁ ଆୟୋଜିତ 17ତମ ଫୁଟ୍‌ବଲ୍ ଟୁର୍ଣ୍ଣାମେଣ୍ଟ୍ ଉଦଯାପିତ ହୋଇଛି। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ ଏମ୍ଟି କ୍ଲବ କୋଳଥପଦା ବନାମ ଡେଞ୍ଜର ଏଫ୍ସି ଗୋବରଘାଟି ମଧ୍ୟରେ ଖେଳାଯାଇଥିଲା। ନିର୍ଦ୍ଧାରିତ ସମୟରେ କେହି କାହାରିକୁ ଗୋଲ ଦେଇ ନ ପାରିବାରୁ ପେନାଲ୍ଟି ସୁଟ୍ ଆଉଟ୍ରେ କୋଳଥପଦା ଟିମ୍ 3-2 ଗୋଲରେ ଚାମ୍ପିୟନ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ଦାସ, ସମାଜସେବୀ ରତିକାନ୍ତ ବରାଳ, ମନ୍ମଥ ରାଉତ, ସଦାଶିବ ନାୟକ ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ପ୍ରବଳ ବର୍ଷା ତଥା ପ୍ରତିକୂଳ ପାଗ ସତ୍ତ୍ୱେ ଖେଳାଳିମାନେ ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି ଦଳକୁ ଜିତାଇବାକୁ ପ୍ରୟାସ କରିଥିଲେ। ଆଦିବାସୀ ଅଞ୍ଚଳରେ ହଜାର ହଜାର ଦର୍ଶକଙ୍କ ଭିଡ଼ରେ ଏଭଳି ଫୁଟ୍‌ବଲ୍ ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରିଥିବାରୁ ଆୟୋଜକଙ୍କୁ ଖୁବ୍ ପ୍ରଶଂସା କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ଓଡ଼ିଶା ଆଦିବାସୀ ଭାଇମାନଙ୍କୁ ନେଇ ପରିଚିତ। ତେଣୁ ଆଜିର ରାଷ୍ଟ୍ରପତି ଆମର ଓଡ଼ିଶାର ଜଣେ ଭଉଣୀ, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ଜଣେ ଭାଇ। ଆଦିବାସୀ ଭାଇମାନେ ନିଜକୁ ଛୋଟ ମନେ କରିବା ଉଚିତ ନୁହେଁ। ଓଡ଼ିଶା ଆଦିବାସୀ ଭାଇଙ୍କୁ ନେଇ ଗର୍ବ ଅନୁଭବ କରେ। ସେଇଥିପାଇଁ ସେମାନେ ସେଇଭଳି ଅସ୍ମିତାର ପରିଚୟ ଦେବା ଉଚିତ ନିଜର ଉଚ୍ଚାରଣରେ ଏବଂ ଆଚରଣରେ।
ଆମ ବିଶ୍ୱ ଆଦିବାସୀ ଦିବସକୁ ଅଧିକ ଖୁସି ଏବଂ ଆନନ୍ଦ ପ୍ରଦାନ କରିବା ଏବଂ ଆମମାନଙ୍କୁ ସଶକ୍ତ କରିବା ନିମନ୍ତେ ଆମ ସମ୍ବାଦ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଆମମାନଙ୍କୁ ଉଦ୍ବୋଧନ ଦେଇ ଆମମାନଙ୍କୁ ଉତ୍ସାହିତ କଲେ ଏବଂ ଆଗାମୀ ଭବିଷ୍ୟତ ଆଦିବାସୀମାନଙ୍କର ଉଜ୍ଜଳ କାମନା କରି ଆମମାନଙ୍କୁ ଆଶୀର୍ବାଦ ଦେଇଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରତିଯୋଗିତା ଆଜି ଉଦଯାପନ ଦିବସ। ଏଥିରେ ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ରତିକାନ୍ତ ବରାଳ, ଆମର ମନ୍ମଥ କୁମାର ରାଉତ ଏବଂ ସଦାଶିବ ନାୟକ ମଧ୍ୟ ଆଜି ଯୋଗ ଦେଇଥିଲେ ସମ୍ମାନିତ ଅତିଥି ଭାବରେ। ଆଉ ଖୁବ୍ ସୁନ୍ଦର ଭାବରେ ବିଶ୍ୱ ଆଦିବାସୀ ଦିବସକୁ ମନେ ପକାଇବା ପାଇଁ ଆଦିବାସୀ ଭାଇ ଭଉଣୀମାନଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ନିଆରା ପ୍ରୟାସ, ସବୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏଠି ଏକାଠି କରିବା ଖୁବ୍ ଆନନ୍ଦର ବିଷୟ, ଗର୍ବର ବିଷୟ। ପ୍ରତିବର୍ଷ ପରି ଏମାନେ ଏଇଟା ଜାରି ରଖିଛନ୍ତି।